ଚେଞ୍ଜରେ ଯଦି ହେବ, ଚେଞ୍ଜଟା ଦରକାର। କାରଣ ଆଜି ଆପଣ ଅଛନ୍ତି, କାଲି ମୁଁ ରହିବି, ତାପରେ ଆଉ ଜଣେ କିଏ ରହିବ। ସେ ଚେଞ୍ଜ ନହେଲେ ତ ହେଇପାରିବନି। ଚେଞ୍ଜଟା ନିହାତି ଦରକାର। ୱେଷ୍ଟବେଙ୍ଗଲ ସେୟା ହେବାକୁ ଯାଉଛି। 15 ବର୍ଷ ଶାସନ ଯାହା କରିଛନ୍ତି, ଏମାନେ ଚାହୁଁଛନ୍ତି ନୂଆକିରି କିଛି ଆସିଲେ ନୂଆ କିଛି ହେବ। ଏବେ ଏଇଥର ସ୍ପେଶାଲି ସେଣ୍ଟ୍ରାଲ ଫୋର୍ସ ରହିକିରି ଏରା ସବୁ ବନ୍ଦ ଅଛି। ତେଣୁକରି ଆଉ ବୁଥ୍ କ୍ୟାପଚରିଂ ନାହିଁ, ଇଏ ନାହିଁ, ବନ୍ଦ। କାରଣ ଆଗ ଯଦି ସେ ଲୋକାଲ ପୋଲିସ ଥିବେ, ସେମାନେ ସପୋର୍ଟ କରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେଣ୍ଟ୍ରାଲ ପୋଲିସ ଅଛନ୍ତି, ସେମାନେ ଆହୁରି ବି ରହିବେ। ଏକରେ ଏମ୍ପ୍ଲୟମେଣ୍ଟ ଗୋଟେ ମେନ୍, ସେଠି ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଭାରି ଜୋର। ବ୍ୟବସାୟୀ ସେ ମାନେ ସିକ୍ୟୋର ହେଉନାହାନ୍ତି। ସେଗୁଡ଼ା ତ ଚେଞ୍ଜ ହେବ। ଲୋକ ଇନକମ୍ଟା ବଢ଼ିବାର ଅଛି। ବଜାର ରେଟ୍ ଫେଟ୍ ସବୁ ନେଇ ଯଦି ଷ୍ଟେବୁଲ୍ ନ ରହିବ, ତାହେଲେ କୌଣସି ଜିନିଷରେ କେହି ଆଗେଇ ପାରିବେନି।
ଆଜି ଚାଲିଛି ପଶ୍ଚିମବଙ୍ଗରେ ଭୋଟ ଗଣତି। ୟାକୁ ନେଇ ସାରା ଦେଶରେ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଯେ ପଶ୍ଚିମବଙ୍ଗ ରାଜନୀତିରେ ପରିବର୍ତ୍ତନ ହେବ କି ନା ହେବନି। ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଦୀର୍ଘ କିଛି ଦିନ ଧରି ଚାଲିଥିଲା। ଆଜି ତାର ପରିସମାପ୍ତି ଘଟୁଛି। ତେଣୁ ବର୍ତ୍ତମାନ ଆମ ସହିତ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସର୍କାର ନ୍ୟୁଜ୍ ସ୍ୱାଗତ କରିବି। ପ୍ରତିକ୍ରିୟା ଟିକେ ଦେଖିବେ, ଆପଣ ପରିଚୟ।
ନାଇଁ, ଏକଥା କଥା ହେଉଛି କ'ଣ, ଇଲେକ୍ସନଟା ସେ 24, ଗୋଟେ ଲୋକ 24 ବର୍ଷ ଶାସନ କରୁଛି। 24 ବର୍ଷ ପରେ ସମସ୍ତେ ଚେଞ୍ଜ ଚାହାନ୍ତି ଯେ ଚେଞ୍ଜ ହେଲେ ଆଉ କିଛି ଅଧିକା ହେବ, ଅଧିକା ହେବ। ଲୋକ ସେଇ ଆଶାରେ ଚେଞ୍ଜ ପାଇଁ ଚାହାନ୍ତି। ଚେଞ୍ଜରେ ଯଦି ହେବ, ଚେଞ୍ଜଟା ଦରକାର। କାରଣ ଆଜି ଆପଣ ଅଛନ୍ତି, କାଲି ମୁଁ ରହିବି, ତାପରେ ଆଉ ଜଣେ କିଏ ରହିବ। ସେ ଚେଞ୍ଜ ନହେଲେ ତ ହେଇପାରିବନି। ଚେଞ୍ଜଟା ନିହାତି ଦରକାର। ୱେଷ୍ଟବେଙ୍ଗଲ ସେୟା ହେବାକୁ ଯାଉଛି।
ଦିଦି 15 ବର୍ଷ ଶାସନ କରିଥିଲେ, ଲୋକ କାହିଁ ତାଙ୍କୁ ଆଜି ପ୍ରତ୍ୟାଖ୍ୟାନ କରିବା ପାଇଁ ଯାଉଛନ୍ତି?
ନାଇଁ, ପ୍ରତ୍ୟାଖ୍ୟାନ ନାହିଁ। ସେ 15 ବର୍ଷ ଶାସନ ଯାହା କରିଛନ୍ତି, ଏମାନେ ଚାହୁଁଛନ୍ତି ନୂଆକିରି କିଛି ଆସିଲେ ନୂଆ କିଛି ହେବ। ସମସ୍ତ ଆଶା ଭରସା ସେୟା ଅଛି, ଆଉ କ'ଣ
ସେ ସେଠି ମହିଳା ସୁରକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ପଶ୍ଚିମବଙ୍ଗ ଡିପେଣ୍ଡାଣ୍ଟ ଅନ୍ ଓଡ଼ିଶା। ତେଣୁ ତାକୁ ଦେଇ କ'ଣ ଦେଖିବେ? ଏଇ ଯେ ଦୀର୍ଘ ଦିନ ଧରି ବିଜେପି ପକ୍ଷରୁ ତାଙ୍କୁ ଗୋଟେ ସେବା ଯୋଗାଇ ଦିଆଯାଉଛି, ସର୍ଭିସ ଦିଆଯାଉଛି, ତ ତାର ଗୋଟେ ପ୍ରତିଫଳନ ହେବ?
ନା, ପ୍ରତିଫଳନ ହେବ, ନିଶ୍ଚୟ ହେବ। ସେଟା ହେବା କଥା। ଆଉ ଜଣେ ସେବା କରୁଛି ମାନେ ତାର ପ୍ରତିଫଳନ ଆସିବା ଦରକାର, ଆଉ ଆସିବ ବି, ଆଜି ନହେଲେ କାଲି ଆସିବ। ସେଟା ଏବେ ଇଲେକ୍ସନ ହେଲେ ଇଲେକ୍ସନ ଆସିବାଟା ବେଟର।
ମହିଳାମାନେ ସେଠି ଗୋଟେ ଅନସେଫ୍ ମଣୁଥିଲେ ମହିଳା।
ନା, ସେମିତି କିଛି ଅନସେଫ୍ଟା ଯେଉଁଟା ଅଛି, ସେଟା କେଉଁ ମିନିଷ୍ଟର ରହିବ, କାହା ଇଏ ରହିବ, କେଉଁ ପାର୍ଟି ରହିବ, ଠିକ୍ ନାହିଁ। ଏମାନେ ଯେ ଆସିଲେ ସବୁ ଚେଞ୍ଜ ଆସ୍ତେ ଆସ୍ତେ ହେବ, ଆଉ କ'ଣ ସାଙ୍ଗେ ସାଙ୍ଗେ ତ କିଛି ହେବନି। ଯାହା ହେବ ଆସ୍ତେ ଆସ୍ତେ ହେବ।
ଯୋଉ ସାଇଲେଣ୍ଟ ଭୋଟର ରହିଲେ, ଯୁବବର୍ଗ, ମହିଳା, ଏମାନେ ଗୋଟେ ପରିବର୍ତ୍ତନ
ପରିବର୍ତ୍ତନ ଚାହୁଁଛନ୍ତି, ଚାହୁଁଛନ୍ତି ପରିବର୍ତ୍ତନ।
ଯେ ସାର୍, ସେଠି ଆହୁରି କ'ଣ ପରିବର୍ତ୍ତନ ହେବା କଥା? ଯଦି ସରକାର ବିଜେପି କରିବ, ସେଠି କ'ଣ ବିକାଶ ହେବା କଥା?
ଏକରେ ଏମ୍ପ୍ଲୟମେଣ୍ଟ ଗୋଟେ ମେନ୍, ସେଠି ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଭାରି ଜୋର। ବ୍ୟବସାୟୀ ସେ ମାନେ ସିକ୍ୟୋର ହେଉନାହାନ୍ତି। ସେଗୁଡ଼ା ତ ଚେଞ୍ଜ ହେବ। ଲୋକ ଇନକମ୍ଟା ବଢ଼ିବାର ଅଛି। ବଜାର ରେଟ୍ ଫେଟ୍ ସବୁ ନେଇ ଯଦି ଷ୍ଟେବୁଲ୍ ନ ରହିବ, ତାହେଲେ କୌଣସି ଜିନିଷରେ କେହି ଆଗେଇ ପାରିବେନି।
ସାର୍, ଗୋଟେ କୁହାଯାଉଥିଲା କି ବର୍ତ୍ତମାନ ଏସ୍ଆଇଆର୍ ତ ଏଥରିକ କଟିଲା କିଛି ଭୋଟ, କିନ୍ତୁ ତା ପୂର୍ବରୁ ଯେତେବେଳେ ଭୋଟିଂ ହେଉଥିଲା, ସେତେବେଳେ ଭୋଟରମାନେ ନିଜେ ଭୋଟ ଦେଉନଥିଲେ, ତାଙ୍କ ପାଇଁ ଅନ୍ୟମାନେ ବାଡ଼ଉଥିଲେ ବା ବୁଥ୍ କ୍ୟାପଚରିଂ ହେଉଥିଲା, ଏସବୁ ଜିନିଷ।
ନା, ଏବେ ସେଇଟା ବନ୍ଦ ଅଛି। ଏବେ ଏଇଥର ସ୍ପେଶାଲି ସେଣ୍ଟ୍ରାଲ ଫୋର୍ସ ରହିକିରି ଏରା ସବୁ ବନ୍ଦ ଅଛି। ତେଣୁକରି ଆଉ ବୁଥ୍ କ୍ୟାପଚରିଂ ନାହିଁ, ଇଏ ନାହିଁ, ବନ୍ଦ। କାରଣ ଆଗ ଯଦି ସେ ଲୋକାଲ ପୋଲିସ ଥିବେ, ସେମାନେ ସପୋର୍ଟ କରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେଣ୍ଟ୍ରାଲ ପୋଲିସ ଅଛନ୍ତି, ସେମାନେ ଆହୁରି ବି ରହିବେ।
ତେଣୁ ଗୋଟେ ସଠିକ ଲୋକଙ୍କୁ ଭୋଟ ଦେଇଛନ୍ତି।
ଆହୁରି ମାସେ ରହିବେ। ହଁ।
ତେଣୁ ଗୋଟେ ପରିବର୍ତ୍ତନ, ଗୋଟେ
ପରିବର୍ତ୍ତନ ନିଶ୍ଚୟ ହେବ। ପରିବର୍ତ୍ତନ ନିଶ୍ଚୟ। ସବୁଠି ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନ ହେଲେ ଏମାନେ ତାକୁ ଆଗେଇ ନେବା ଦରକାର। ଯେଉଁ ପାର୍ଟି ଆସିବ, ସେ ପରିବର୍ତ୍ତନଟାକୁ ଗୋଟେ ସମସ୍ରୋତରେ ନେଇଯିବାର ଅଛି।
ତେଣୁ ପଶ୍ଚିମବଙ୍ଗ ପାଇଁ ଗୋଟେ ଭାଗ୍ୟ ପରିବର୍ତ୍ତନ ହେବ, ଶୁଭଙ୍କର ହେବ।
ହେବ। କିଛି ନା କିଛି ହେବ ପରିବର୍ତ୍ତନ।
କିଛି ନା କିଛି ପରିବର୍ତ୍ତନ। ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ ସାର୍ଙ୍କ ପ୍ରତିକ୍ରିୟା। ଯେହେତୁ ସେ ପଶ୍ଚିମବଙ୍ଗରେ ମଧ୍ୟ ରୁହନ୍ତି, ଭୁବନେଶ୍ୱର ବି ରହୁଛନ୍ତି, ତେଣୁ ତାଙ୍କ ବି ମଧ୍ୟ ଆଶା ସେୟା ଯେ ପରିବର୍ତ୍ତନ ହେଲେ ନୂଆ ସମ୍ଭାବନା ସୃଷ୍ଟି ହେବ, ନୂଆ ଆଶା ସଞ୍ଚାର କରିବ, ନିଯୁକ୍ତି ହେଉ, ମହିଳା ହେଉ ଏବଂ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ପରିବର୍ତ୍ତନ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।